ନମସ୍କାର ଦର୍ଶକ ବନ୍ଧୁ, ନିରୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଚାଉଳରେ କିପରି ବହୁତ ସହଜ ଉପାୟରେ ଘରେ ବସି ପାମ୍ପଡ଼ ପ୍ରସ୍ତୁତ କରିପାରିବା। ତେବେ ଚାଲନ୍ତୁ ଆଜିର ରେସିପି ଚାଉଳ ପାମ୍ପଡ଼ କିପରି ପ୍ରସ୍ତୁତ କରିବା ଦେଖିନେବା। ଏହାକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ମଝିରେ ମଝିରେ କିଛି ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣ ବହୁତ ଇଜିରେ ଏହି ପାମ୍ପଡ଼ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା। ଚାଉଳ ପାମ୍ପଡ଼ ପାଇଁ ଆମେ ଏଠି 1 କପ୍ ଅରୁଆ ଚାଉଳ ନେବା। ଏହାକୁ ପାଣିରେ 2-3 ଥର ଧୋଇ ସାରି ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି ରଖିନେବା। ଆପଣ ରାତି ସାରା ବି ଭିଜେଇକି ରଖିପାରିବେ। ମୁଁ ଏଠି 4ରୁ 5 ଘଣ୍ଟା ଭିଜେଇକି ରଖିନେଇଥିଲି। ଏବେ ଆମେ ଏହାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ସମୟ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ। ଆମର ସ୍ମୁଥ୍ ପେଷ୍ଟ ଦରକାର, ଏହାଦ୍ୱାରା ପାମ୍ପଡ଼ ଭଲ ଫୁଲିବ, ପାମ୍ପଡ଼ ଭାଙ୍ଗିବନି। ତେଣୁ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଏହାକୁ ବହୁତ ସମୟ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ଏଥିରେ ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ପକାଇ ଅଧ କପ୍ ପାଣି ଆଡ଼୍ କରି ଆମେ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ପେଷ୍ଟ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଦେଖାଉଛି ହାତରେ, ଦେଖନ୍ତୁ ପୁରା ସ୍ମୁଥ୍ ହେଇଛି। ଏହିପରି ଆପଣ ପ୍ରସ୍ତୁତ କରିବେ। ଏବେ ଆମେ ଏହାକୁ ସବୁ ଗୋଟେ ବାଉଲରେ ଢାଳିବା। ଏବେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରି ଏହାକୁ ଭଲସେ ଗୋଳେଇବା। ଆମର ବ୍ୟାଟର ପୁରା ପତଳା ହେବା ଦରକାର। ଦେଖନ୍ତୁ, 2 କପ୍ ଆମେ ପାଣି ଢାଳି ସାରି ଏହାକୁ ଗୋଳେଇବା। ଏବେ ବ୍ୟାଟର ଦେଖନ୍ତୁ, ହାତରେ ଆମେ ଦେଖିବା, ଟିକେ ବି ଆମର ହାତରେ ଲାଗିବନି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଏହିପରି ପତଳା କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଏହାକୁ ସବୁ ଗୋଳେଇ ନେବା। ଏବେ ଆମର ବ୍ୟାଟର ରେଡ଼ି ହେଇସାରିଛି। ଆମେ ଏହାକୁ ସାଇଡ଼ରେ ରଖିବା। ଏହିପରି ଗୋଟେ ପ୍ଲେଟ୍ ନେବା, ଯେଉଁଥିରେ ଆମେ ପାମ୍ପଡ଼ ପ୍ରସ୍ତୁତ କରିବା। ମୁଁ ଏହିପରି ଗୋଟେ ପ୍ଲେଟ୍ ନେଇଛି, ସିଲିକନ୍ ମୋଲ୍ଡ ବି ନେଇଛି। ଯଦି ଆପଣଙ୍କ ପାଖରେ ସିଲିକନ୍ ମୋଲ୍ଡ ଅଛି, ଆପଣ ଏଥିରେ ବି ପ୍ରସ୍ତୁତ କରିପାରିବେ। ମୁଁ ଆଜି ଦୁଇଟିରେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ଏବେ ଆମେ ପ୍ଲେଟ୍କୁ ତେଲରେ ଗ୍ରୀସ୍ କରିନେବା। ତେଲରେ ଗ୍ରୀସ୍ କଲେ ଏହାଦ୍ୱାରା ପାମ୍ପଡ଼ ଭଲସେ ବାହାରି ଆସିବ। ଏବେ ଆମେ ଏଥିରେ ବ୍ୟାଟର ଢାଳିବା। ଆପଣ ଏଥିରେ ଗୋଟେ ସ୍ପୁନ୍ କିମ୍ବା ଗୋଟେ ପତଳା ଲେୟାର ଯେପରି ହେବ ସେହିପରି ବ୍ୟାଟର ଢାଳିବେ। ଆପଣ ଯଦି ଏଠି ମୋଟା ଲେୟାରର ବ୍ୟାଟର ଢାଳିବେ, ପାମ୍ପଡ଼ ଫୁଲିବନି। ସେଥିପାଇଁ ବ୍ୟାଟର ବି ପତଳା ହେବା ଦରକାର, ଲେୟାର ବି ପୁରା ପତଳା ହେବା ଦରକାର। ଆମର ଏବେ ଏଠି ପ୍ଲେଟ୍ ରେଡ଼ି ହେଇସାରିଛି। ମୁଁ ଏଠି ଫ୍ଲେଭର ପାଇଁ କିଛି କଟା ଧନିଆ ପତ୍ର, ଚିଲି ଫ୍ଲେକ୍ସ, ଜିରା ନେଇଛି। ଆପଣଙ୍କ ମନ ପସନ୍ଦରେ ଯେକୌଣସି ଫ୍ଲେଭର ଆପଣ ଆଡ଼୍ କରିପାରିବେ। ଏହିପରି ଆମେ ଉପରେ ଜିରା, କଟା ଧନିଆ ପତ୍ର ଆଡ଼୍ କରିବା। ଏହାଦ୍ୱାରା ଭଲ ଫ୍ଲେଭର ଆସିବ। ଏବେ ଆମର ପ୍ଲେଟ୍ ରେଡ଼ି ହେଇସାରିଲାଣି। ଏବେ ଆମେ ପାଣି ବଏଲ୍ କରିବା। ଏହିପରି ଗୋଟେ ଡିସ୍ରେ ପାଣି ବଏଲ୍ କରିବା। ଏହାପରେ ଗୋଟେ ଷ୍ଟିଲ୍ର ଚାଲୁଣି ରଖିବା। ଚାଲୁଣି ଉପରେ ଆମେ ପ୍ରସ୍ତୁତ କରିଥିବା ବ୍ୟାଟର ପ୍ଲେଟ୍ଟି ରଖିବା। ଏହାକୁ ଆମେ କଭର୍ କରିନେବା। କଭର୍ କରି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପାଇଁ କୁକ୍ କରିବା। 2 ମିନିଟ୍ସ ପରେ ଆମେ ଚେକ୍ କରି ଦେଖିବା। ଦେଖନ୍ତୁ, ଏବେ ଆମର ବ୍ୟାଟର ସିଝି ସାରିଛି। ଏବେ ଆମେ ଏହାକୁ ବାହାର କରି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ପୁରାପୁରି ଥଣ୍ଡା ହେବା ପରେ ଗୋଟେ ସ୍ପୁନ୍ର ପଛ ଭାଗ କିମ୍ବା ଛୁରୀ ସାହାଯ୍ୟରେ ଏହାର ସାଇଡ଼କୁ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଯେପରି ଛଡ଼ଉଛି ଆପଣ ସେହିପରି ଛଡ଼େଇ ନେବେ। ଗରମ ଥିବା ଅବସ୍ଥାରେ ଆପଣ ଜମା ବି ବାହାର କରିବେନି, ଏହା ଛିଣ୍ଡିଯିବ। ତେଣୁ ଥଣ୍ଡା ହେବା ପରେ ଆପଣ ପ୍ଲେଟ୍ରୁ ବାହାର କରିବେ। ଦେଖନ୍ତୁ କେତେ ଇଜିଲି ଏହା ବାହାରି ଆସିଲା। ଏବେ ଆମେ ଏହାକୁ ପ୍ଲେଟ୍ରେ ରଖିନେବା। ଏବେ ଆମେ ସିଲିକନ୍ ମୋଲ୍ଡରେ ପ୍ରସ୍ତୁତ କରିବା। ଏହାକୁ ମଧ୍ୟ ତେଲରେ ଗ୍ରୀସ୍ କରିନେବା। ମନେ ରଖନ୍ତୁ, ଆପଣ ପ୍ଲେଟ୍ରେ କରନ୍ତୁ କିମ୍ବା ମୋଲ୍ଡରେ କରନ୍ତୁ, ଯେତେ ଥର ପ୍ରସ୍ତୁତ କରିବେ ସେତେ ଥର ଏହାକୁ ତେଲରେ ଗ୍ରୀସ୍ କରିନେବେ, ଯାହାଦ୍ୱାରା ଭଲସେ ବାହାରି ଆସିବ। ଏବେ ଆମେ ଗୋଟେ ସ୍ପୁନ୍ରୁ କମ୍ ଏଥିରେ ଢାଳିବା। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ରୁ କମ୍ ଏଥିରେ ଢାଳୁଛି। ଏବେ ଏଥିରେ ଆମେ ଫ୍ଲେଭର ଦେବା। ମୁଁ ଏଠି ଜିରା, କିଛି ଚିଲି ଫ୍ଲେକ୍ସ ଫ୍ଲେଭର ପାଇଁ ଆଡ଼୍ କରୁଛି। ଆପଣ ଆପଣଙ୍କ ମନ ପସନ୍ଦର ଫ୍ଲେଭର ଆଡ଼୍ କରିପାରିବେ। ଏବେ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ଏହାକୁ ମଧ୍ୟ ପ୍ଲେଟ୍ ଉପରେ ରଖିବା। ଏହିପରି ପ୍ଲେଟ୍ ଉପରେ ସବୁ ରଖି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ ମିନିଟ୍ସ ପାଇଁ ଏହାକୁ କୁକ୍ କରିବା। ସିଲିକନ୍ ମୋଲ୍ଡରେ ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ଏହାକୁ କଭର୍ କରି ଆପଣ ହାଫ୍ ମିନିଟ୍ସ ପାଇଁ କୁକ୍ କରିବେ।
ଏବେ ଆମର ଏହା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଥଣ୍ଡା ହେବା ପରେ ଏହାକୁ ବାହାର କରୁଛି ସିଲିକନ୍ ମୋଲ୍ଡରୁ। ଏହା ଇଜିଲି ବାହାରି ବି ଯାଏ। ମୁଁ ଏଠି ଗୋଟେ ଟିପ୍ସ ସେୟାର କରୁଛି। ଆପଣ ଯେତେବେଳେ ପ୍ଲେଟ୍ରେ କରୁଛନ୍ତି, ଆପଣ ଏକାଥରକେ 4ଟା କିମ୍ବା 5ଟା ପ୍ଲେଟ୍ ସଜାଡ଼ି ରଖନ୍ତୁ। ଏହାଦ୍ୱାରା ଆପଣ ଜଲ୍ଦି ଷ୍ଟିମ୍ କରିପାରିବେ। ଗୋଟେ ହେଲା ପରେ ଆଉ ଗୋଟେ ଆପଣ ଷ୍ଟିମ୍ କରିବାକୁ ବସେଇ ପାରିବେ। ଏହାଦ୍ୱାରା ଜଲ୍ଦି ହେଇଯିବ। ଏବେ ଆମର ସବୁ ରେଡ଼ି ହେଇସାରିଲାଣି। ଏବେ ଆମେ ଏହାକୁ ଖରାରେ ଶୁଖେଇବା। ଗୋଟେ ଦିନ କିମ୍ବା 2 ଦିନ ଟାଣ ଖରାରେ ଏହିପରି ଶୁଖେଇ ନେବେ। ଦେଖନ୍ତୁ, ମୁଁ ଯେପରି ଶୁଖେଇଛି, ଗୋଟେ ଗୋଟେ ଛାଡ଼ି ଆପଣ ଏହାକୁ ଏହିପରି ଟାଣ ଖରାରେ 2 ଦିନ ଶୁଖେଇ ନେବେ। ଏହାକୁ ମଝିରେ ମଝିରେ 2-3 ଥର ଓଲଟେଇ ଦେବେ, ଯାହାଦ୍ୱାରା ତଳେ ଲାଗିବନି, ଇଜିରେ ବାହାରି ଆସିବ। ଏବେ ଦେଖନ୍ତୁ, ପାମ୍ପଡ଼କୁ 2 ଦିନ ଟାଣ ଖରା ରଖିଲା ପରେ ପୁରାପୁରି ଶୁଖି ଟାଣ ହୋଇଯାଇଛି। ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ଚାଲନ୍ତୁ ତେଲ ଗରମ କରି ଏହାକୁ ଫ୍ରାଏ କରି ଦେଖିବା ପାମ୍ପଡ଼ି କିପରି ହୋଇଛି। ଏଠି ଆମର ତେଲ ଗରମ ହୋଇସାରିଛି। ଆମେ ପାମ୍ପଡ଼ ଗୋଟେ ପକାଇ ଦେଖିବା। ଦେଖନ୍ତୁ, ପାମ୍ପଡ଼ ବହୁତ ବଢ଼ିଆ ଫୁଲି ଯାଉଛି। ଏବେ ଆମେ ସିଲିକନ୍ ମୋଲ୍ଡରେ ପ୍ରସ୍ତୁତ କରିଥିବା ପାମ୍ପଡ଼କୁ ଛାଣି ଦେଖିବା। ଦେଖନ୍ତୁ, ଏହା ବି ଭଲ ଫୁଲି ଯାଉଛି। ଏହିପରି ପ୍ରସ୍ତୁତ କଲେ ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ। ଦେଖିଲେ ତ ଦର୍ଶକ ବନ୍ଧୁ, ବହୁତ ଇଜିଲି ଘରେ ଥିବା ସାମଗ୍ରୀରେ ଆମେ କିପରି ପାମ୍ପଡ଼ ପ୍ରସ୍ତୁତ କରିପାରିଲେ। ତେବେ ଆଉ ଡେରି କାହିଁକି, ଆଜି ହିଁ ପ୍ରସ୍ତୁତ କରନ୍ତୁ ଏହି ଚାଉଳ ପାମ୍ପଡ ରେସିପି। ପରିବାର ସହିତ ଖାଆନ୍ତୁ। ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣଙ୍କୁ କିପରି ଲାଗିଲା। ଯଦି ଏହି ରେସିପିଟି ଭଲ ଲାଗିଥାଏ, ଏହାକୁ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।